ଚିକେନ ଆଚାର ମସ୍ତ ହେଇଛି। ଭାଇମାନେ ଡାକିଥିଲେ, ଆଜି ଆସିଥିଲି। କହିଲେ ଗୋଟେ ଚିକେନ ଗୋଟେ ନୂଆ ଆଇଟମ୍। ମୁଁ କହିଲି ଗୋଟେ ଚିକେନ ଆଚାର ତାହେଲେ ହଉ, ଆମେ ବନାଉଛୁ। ଦେଖନ୍ତୁ ଭାଇ ମୋର ବଡ଼ ଭାଇମାନେ ଡାକିଥିଲେ।
କାନା ଗୋଳି ହେଇଛି କାନା ଚାମ୍ପିୟନ।
Welcome friends, ଆସନ୍ତୁ ଷ୍ଟାର୍ଟ କରିବା ଚିକେନ ଆଚାର ଆଜିର ନୂଆ ରେସିପି। ଆସନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖନ୍ତୁ, ଫାର୍ଷ୍ଟ ଆମର ଜାଣିଥିବେ ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରିର ସଦାବେଳେ ସୋରିଷ ତେଲ ବ୍ରାଣ୍ଡ ପକେଇବେ। ସୋରିଷ ତେଲ ମୁଁ 100 ଗ୍ରାମ ସୋରିଷ ତେଲ ନେଇଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଇ ଟାଇମ୍ରେ ପିଆଜ ଆଡ଼୍ କରିବେ। ମୁଁ ପାଖାପାଖି 400 ଗ୍ରାମ ପିଆଜ ନେଇଛି। କିନ୍ତୁ ବର୍ତ୍ତମାନ କରି ଲିଭ୍ସ ପକେଇବେ, ବର୍ତ୍ତମାନ ଯେଉଁଟା ଭୃଷଙ୍ଗ ପତ୍ର ଆମ ଓଡ଼ିଆରେ। ବର୍ତ୍ତମାନ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକେଇବେ। ଲଙ୍କାଗୁଣ୍ଡ ପକେଇବେ ସେଇ ପାଣି ଅଦା ରସୁଣ ଯେଉଁ ଆମେ କରିଥିଲେ ଛେଚିଥିଲେ ସେଇ ଇଏରେ। ତାପରେ ଧନିଆ ଗୁଣ୍ଡ ପକେଇବେ। ତାପରେ ଜିରା ଗୁଣ୍ଡ ପକେଇବେ। ତାପରେ ମଟନ୍ ମସଲା ପକେଇବେ। ଆକୁ ଗୋଟେ ବ୍ୟାଟର୍ କରିବେ। ଏ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଫ୍ରାଏ କରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ଟା ଯେମିତି ଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ୟାଟରଟା ପକେଇବେ, ଯେଉଁ ବ୍ୟାଟରଟା ହେଇଥିଲା। ପକାନ୍ତୁ, ଢାଳ, ସବୁ ଢାଳୁନ।
କ'ଣ?
ଟମାଟୋ। ଟିକେ ଟେଷ୍ଟ ଅନୁସାରେ।
କାହିଁକି ଏଇଟା ସନରାଇଜଟା?
ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ, ଚିକେନ ଆଚାର ପାଇଁ ମୁଁ ଟିକେ ଭିନେଗାର ଆଣିଥିଲି, ଆପଣ ଭିନେଗାର ଟିକେ ଆଡ଼୍ କରିବେ। ମୁଁ ଜଷ୍ଟ ସ୍ଲାଇଟ୍ ଟିକେ ଆଡ଼୍ କରୁଛି ଆ ଦେଖନ୍ତୁ। ଏତିକି ଭିନେଗାର ଆଡ଼୍ କରିବେ। ଭିନେଗାର ଆଡ଼୍ କରିବା ଦ୍ୱାରା ଆପଣଙ୍କର କ'ଣ ହେବ, ଚିକେନ ଆଚାରଟା ଯେମିତି ଆଚାରକୁ ଆପଣ ରଖୁଛନ୍ତି ମାସେ କି 15 ଦିନ ରଖୁଛନ୍ତି, ଆପଣ ଏଇ ଚିକେନକୁ ଯାଇ ଷ୍ଟୋର୍ କରି ରଖିପାରିବେ, ପଛରେ ଖାଇପାରିବେ। ଭିନେଗାର ଆଡ଼୍ କରନ୍ତୁ, ନହେଲେ ଆପଣ ଲେମ୍ବୁ ଆଡ଼୍ କରନ୍ତୁ, ଯାହା ଆଡ଼୍ କରନ୍ତୁ। ଲୁଣ, ହଳଦୀ ଆଉ ଯୋଡ଼େ ଲେମ୍ବୁ ଚିପୁଡ଼ିକି ଗୋଳେଇକି ରଖିଥିଲି ଅଧଘଣ୍ଟେ ପୂର୍ବରୁ। ଆପଣ ଏଇ ଟାଇମ୍ରେ ଏଇଟାକୁ ଆଡ଼୍ କରିବେ। ଆମର ଇଏ କିଲେ ଚିକେନ୍, ଇଏ କିଲେ ଚିକେନ ଆଚାର ହେଉଛି ଇଏ। ହଁ, ଦେଖନ୍ତୁ, ପ୍ରତି ଗୋଟେ 2 ମିନିଟ୍ରେ ଆପଣ ଘୋଡ଼ଣା କାଢ଼ିକି ଚିକେନଟାକୁ ଗୋଳେଇବେ, ନହେଲେ ଆପଣ ତଳୁ ଲାଗିଯିବା ସମ୍ଭାବନା ଅଛି। ଆମର ଟୋଟାଲ୍ ଆଗରେ ପାଣି ହିଁ ଆଡ଼୍ ହେବନି, ବିନା ପାଣିରେ ହିଁ ଚିକେନ ଆଚାର। ଚାରି ପାଞ୍ଚଟା ଗ୍ରୀନ୍ ଚିଲି ଆଡ଼୍ କରିବେ ବର୍ତ୍ତମାନ।
ଗୋଟା।
ଗୋଟା ଏଇଟା ଆପଣଙ୍କୁ ଫ୍ଲେଭର୍ ଦେବ।
ଦେଖନ୍ତୁ, ଚିକେନ ଆଚାର ପାଖାପାଖି 80% ହେଇଗଲାଣି। ଦେଖନ୍ତୁ, ଭିତରେ ବିନା କିଛି ପାଣି ଫାଣି କିଛି ଆଡ଼୍ ପଡ଼ୁନି। ଆପଣ ଘରେ ଏମିତି ରଖିବାକୁ ପ୍ରିଜର୍ଭ କରିକି କଣ୍ଟେନର୍ ଜାର୍ ଫାର୍ ଥିବ, ଡବା ଫବା ଥିବ, କଣ୍ଟେନର୍ରେ ଆପଣ ଜାମ୍ କରି ରଖିବେ। ଏଇ ଟାଇପ୍ର ଚିକେନ ଆଚାର ଆପଣ କେବେ ଜାଣିନଥିବେ। ଦେଖନ୍ତୁ।
ଲେ ଲେ ମଜା ଲେ ଲେ।
ଟିକେ ଭିନେଗାର, ଟିକେ ଲେମ୍ବୁ ଆଡ଼୍ କରିବେ। ବିନା ପାଣିରେ 2-2 ମିନିଟ୍ ଅପେକ୍ଷା କରିକି କଷିବେ, ଆପଣଙ୍କ ଚିକେନ ଆଚାର ରେଡ଼ି। ଇଏ ପାଖାପାଖି ଆପଣଙ୍କୁ 15 ଦିନ ଘରେ ରହିବ। 15 ଦିନ 20 ଦିନ ରଖିକି ଆପଣଙ୍କୁ ଏୟାର କଣ୍ଟେନର୍ ଆପଣ ରଖିକି ଖାଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଦେଖନ୍ତୁ, ଆମର ଚିକେନ ଆଚାର is ready. ଆପଣ ଆଉଥିଲେ ଆପଣ ଡ୍ରାଏ କରିପାରିବେ, ଶୁଖେଇ ପାରିବେ, ମାନେ ଆଉ ଝୋଳ ମାରିପାରିବେ। ଆମେ ଯେହେତୁ ଖାଇବୁ ଏଇଠି, ଆମେ ଟିକେ ତାକୁ ଟିକେ ରଖିଛୁ ଜୁକି ଜୁକିଆ। ଆମେ ଯେହେତୁ ରାଇସ୍ ସାଙ୍ଗେ ଖାଇବୁ, ଭାତ ସାଙ୍ଗରେ। ଆପଣ ପଖାଳରେ ବି ଆକୁ ଖାଇପାରିବେ, କିଛି ଟେନସନ୍ ନାହିଁ ଆପଣଙ୍କର। ଆସନ୍ତୁ, କମ୍ପ୍ଲିଟ୍।
ପୁରା ଗୋଳି ଗୋଳି କ'ଣ ଲାଗୁଛି ମ, ପୁରା ଆଚାର।
କହୁନୁ।
ପୁରା ଲେମ୍ବୁ ଆଚାର। କ'ଣ ହେଇଛି ମ!
ଏଇ ଚିକେନ ଆଚାର ଦେଖନ୍ତୁ, ଏମିତି ଗ୍ରେଭି କମ୍ ବାଲା କରିବେ। ଦେଖନ୍ତୁ, ଆପଣଙ୍କ ଘରେ ରଖି ବି ଖାଇପାରିବେ 10-15 ଦିନ। ଆଉ ଖାଲି ଏୟାର କଣ୍ଟେନର୍ ଟାଇଟ୍ କରି ରଖିବେ, ଆଉ ଭିନେଗାର ପକାଇବେ, ଲେମ୍ବୁ ପକାଇବେ, ଆଉ ଭୃସଙ୍ଗ ପତ୍ର ପକାଇବେ, ଆଉ ଟେଷ୍ଟଟା ବାସ୍ନା କରିବ। ଆପଣ ହେଙ୍ଗୁ ବି ଚାହିଁଲେ ପକାଇ ପାରିବେ। ମୋତେ ହେଙ୍ଗୁ ପସନ୍ଦ, ମୁଁ ପକାଇନି। ହେଙ୍ଗୁ ପକାଇବେ, ଆପଣ ରହିବ, ରିଫ୍ରେଶ୍ ହେଇକି ରହିବ ଇଏ ବହୁତ ଦିନ। ଇଏ ଏମିତିଆ ଗ୍ରେଭି ଟାଇପ୍ର ଆକୁ ଘରେ ପଖାଳ ଫଖାଳ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଗ୍ରେଭି ଦେଖିପାରନ୍ତୁ, ଆଚାର ଭଳିଆ କାଢ଼ିବେ ଘରେ, ତାକୁ ଖାଇବେ।
ଗୋଳି ଗୋଳି ଗୋଳି।
ଆଉ ଟିକେ କ'ଣ କହ।
କ'ଣ ଟେଷ୍ଟ, ପୁରା ଓବରରେ ବସି ଖାଇଲା ଭଳିଆ ଲାଗୁଛି। ମସ୍ତ ମସ୍ତ ହେଇଛି। Kanha Kanha is the best, number one chef. ମସ୍ତ ଲାଗିଲା।
ଲାଇକ୍ ସବସ୍କ୍ରାଇବ୍ କହୁନୁ।
ପ୍ଲିଜ୍ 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 ଭାଇ, ଦେଖନ୍ତୁ, କରନ୍ତୁ ଆଉ ନିଜେ ବନାନ୍ତୁ, ତାକୁ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ।
ଖାଆନ୍ତୁ। ସବସ୍କ୍ରାଇବ୍।
Like please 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 subscribe କରିଦିଅନ୍ତୁ। ଧନ୍ୟବାଦ।
ଚିକେନ ଆଚାର ମସ୍ତ ହେଇଛି। ଭାଇ, କିଛି କହ। ଭାଇମାନେ ଡାକିଥିଲେ, ଆଜି ଆସିଥିଲି। କହିଲେ ଗୋଟେ ଚିକେନ ଗୋଟେ ନୂଆ ଆଇଟମ୍। ମୁଁ କହିଲି ଗୋଟେ ଚିକେନ ଆଚାର ତାହେଲେ ହଉ, ଆମେ ବନାଉଛୁ। ଦେଖନ୍ତୁ ଭାଇ, ମୋର ବଡ଼ ଭାଇ ଡାକିଥିଲେ।
କାନା ଗୋଳି ହେଇଛି କାନା ଚାମ୍ପିୟନ।
ଏମିତି ଘରେ ବନାନ୍ତୁ, କରନ୍ତୁ, ଖାଆନ୍ତୁ। ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆହୁରି ବଡ଼ ବଡ଼ ଭିଡ଼ିଓ କରିବୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଭାଇ, କେମିତି ଲାଗୁଛି?
ଚିକେନ ଆଚାର, କିନ୍ତୁ ଚିକେନ ଆଚାର ଭଳିଆ ହେଇଛି। କାନା ଗୋଳି କରିଦେଲୁ ତୁ ଚିକେନ ଆଚାର।